1, 2, 3, 4, 5। 5, 5 ହେଲା ଧଳା ଅଂଶର 5 ବିଭକ୍ତକ 8। 8 ଭାଗରୁ 5 ଭାଗ, ଅର୍ଥାତ୍ ଇଏ 4, ଇଏ 4, 8 ଭାଗରୁ 5 ଭାଗ ହେଲା ଧଳା। କଳା ଅଂଶର ଭଗ୍ନାଂଶ କିଏ କହିବ? କଳା ଅଂଶର ଭଗ୍ନାଂଶ, କଳା ଅଂଶର କହିଲୁ। 3 ବିଭକ୍ତକ 8, 3 ବିଭକ୍ତକ 8। ତାହେଲେ ଧଳା ଅଂଶ 5 ବିଭକ୍ତକ 8 ଯୁକ୍ତ କଳା ଅଂଶ ହେଲା 3 ବିଭକ୍ତକ 8, ଅର୍ଥାତ୍ 8 ହେଇଗଲା ହର। 5 ଯୁକ୍ତ 3 ସମାନ 8 ବିଭକ୍ତକ 8। 8 ବିଭକ୍ତକ 8 ହେଲା ଗୋଟେ ପୁରା ଚିତ୍ର। ଗୋଟେ ପୁରା ଚିତ୍ର ହଉଛି 1, 8 ବିଭକ୍ତକ 8। ବୁଝିପାରିଲ? ସେଇଭଳି ଦ୍ୱିତୀୟ ଚିତ୍ର ଦେଖ। ଚିତ୍ରରେ ଥିବା ଧଳା ଅଂଶର ଭଗ୍ନାଂଶ କେତେ?
7 ବିଭକ୍ତକ 12।
1, 2, 3, 1, 2, 3, 4, 5, 6, 7। 7 ବିଭକ୍ତକ 12। କଳା ଅଂଶର ଭଗ୍ନାଂଶ 1, 2, 3, 4, 5 କେତେ?
5 ବିଭକ୍ତକ 12।
5 ବିଭକ୍ତକ 12। ତାହେଲେ ଧଳା ଅଂଶ ହଉଛି 7 ବିଭକ୍ତକ 12 ଯୁକ୍ତ 5 ବିଭକ୍ତକ 12, ଅର୍ଥାତ୍ ହର ହେଲା 12, 7 ଯୁକ୍ତ 5 ସମାନ 12। 12 ବିଭକ୍ତକ 12, ଅର୍ଥାତ୍ 1 ହଉଛି ପୁରା ଚିତ୍ର।